ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ରେଢ଼ୁଆ ଗ୍ରାମରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥିତି ଅନୁଧ୍ୟାନ କଲା ଦୁଇ ରାଜନୈତିକ ଦଳ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ରେଢ଼ୁଆ ଗ୍ରାମରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଘଟଣାକୁ ନେଇ ଆଜି କଂଗ୍ରେସ ଓ ବିଜେପି ଦଳର ପ୍ରତିନିଧି ମଣ୍ଡଳ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼େ କି ଗତ 7 ତାରିଖ ବିଳମ୍ବିତ ରାତ୍ରରେ ଗୋପ ପୋଲିସ କୌଣସି ମାମଲା ରୁଜୁ ନକରି ଏକ ସାମାନ୍ୟ ଘଟଣାକୁ ନେଇ ଗ୍ରାମ ମଧ୍ୟରେ ପଶି ଲୋକମାନଙ୍କୁ ମାରଧର କରିବାରେ ଗ୍ରାମବାସୀମାନେ ପୋଲିସ ଅଧିକାରୀଙ୍କୁ ପ୍ରାୟ 6 ଘଣ୍ଟା ଗ୍ରାମ ମଧ୍ୟରେ ଅଟକ ରଖିଥିଲେ। ପରେ ଘଟଣା ବିଷୟରେ ଖବର ପାଇ ନିମାପଡ଼ା ଡିଏସ୍ପି ଉକ୍ତ ଗ୍ରାମରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରେ ଅଟକ ପୋଲିସ କର୍ମଚାରୀ ମୁକ୍ତ ହୋଇଥିଲେ। ପରେ 10/8/2020 ତାରିଖରେ ଗୋପ ପୋଲିସ ଏକ ମକଦ୍ଦମା କରି ଉକ୍ତ ଗ୍ରାମର 19 ଜଣ ମହିଳା ଓ 9 ଜଣ ପୁରୁଷଙ୍କୁ ମାଡ଼ ମାରି ରାତି ଅଧିଆ ଉଠାଇ ଆଣି ଜେଲକୁ ପଠାଇ ଦେଇଥିଲେ। ଏକ ଛୋଟ ଘଟଣାକୁ ନେଇ ଏପରି ବିବାଦ ସହ ପୋଲିସର ବର୍ବରତାରେ ଉକ୍ତ ଗ୍ରାମ ଏବେ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ ଗ୍ରାମର କେତେକ ମହିଳା, ଶିଶୁ ଓ ବୃଦ୍ଧ ଭୋକ ଉପାସରେ ରହିଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଆଜି କଂଗ୍ରେସ ଦଳର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରେଢ଼ୁଆ ଗ୍ରାମ ପରିଦର୍ଶନ କରିଥିବା ବେଳେ ରେଢ଼ୁଆ ଗ୍ରାମରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଦଳ ଡିଜି ଅଫିସ ଘେରାଉ କରିବ ବୋଲି କହିଛନ୍ତି। ଅନ୍ୟପଟେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟକୁ ପୋଲିସ ପର୍ଦ୍ଦାଫାଶ କରିନଥିବା ବେଳେ କୋଣାର୍କ ବେଳାମାର୍ଗ ରାସ୍ତାରେ ଅଟୋ ମଧ୍ୟରେ ମୃତ୍ୟୁବରଣ କରିଥିବା ଯୁବକଙ୍କୁ ହତ୍ୟା କି ଆତ୍ମହତ୍ୟା କାରଣ ଲୋକଲୋଚନକୁ ଆସିପାରିନଥିବା ବେଳେ ରେଢ଼ୁଆ ଗ୍ରାମରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ନିନ୍ଦା କରାଯାଇଅଛି।
କହିବା କଥା ହେଉଛି, ନିର୍ବାଚନ ସମୟରେ ସେ କହନ୍ତି ମାକୁ ସମ୍ମାନ, ଗାଁକୁ ରାସ୍ତା କଥା କୁହନ୍ତି।
ମୋବାଇଲ ମୋବାଇଲ।
ମାକୁ ସମ୍ମାନ ଇଏ ଓଡ଼ିଶାରେ ଏବେ ପ୍ରମାଣିତ ହେଇଛି। ଆଜି ରୋଡ଼ୁଆ ଗାଁକୁ ମୁଁ ଆସିଥିଲି ବୁଲିବା ପାଇଁ। ଆମର କଂଗ୍ରେସ ଦଳର ଟିମ୍, ଆମେ 5 ଜଣିଆ ଟିମ୍ ଆସିଛୁ। ଦେଖିଲୁ ଇଏ ବ୍ରିଟିଶ ଶାସନଠୁ ବଳିଗଲା। ଯୋଉ ଜଣେ ମହିଳା କାନ୍ଦି କାନ୍ଦି କହୁଥିଲେ, ଯେଉଁଦିନ ଆରେଷ୍ଟ ହେଲେ ତାଙ୍କ ସ୍ୱାମୀ ଆଉ ତାଙ୍କର ଭାଇ, ତାଙ୍କ ଭାଇକି ସାପ କାମୁଡ଼ିଥିଲା। ସନ୍ଧ୍ୟା ବେଳକୁ ସେ ଆସିଥିଲେ ଭାଇକି ଦେଖିବା ପାଇଁ ତାଙ୍କ ସ୍ୱାମୀଙ୍କ ସହିତ, ତାଙ୍କ ଛୁଆଙ୍କ ସହିତ। ଯୋଉଟାକି ତାଙ୍କ ସ୍ୱାମୀକି ମାରିଲେ, ସେ I card ଦେଖେଇଲେ, I card ଫୋପାଡ଼ି ଦେଲେ। ତାଙ୍କୁ ମାରିକି ଆରେଷ୍ଟ କରିକିରି ଜେଲରେ ଭର୍ତ୍ତି କରିଛନ୍ତି। ଯେଉଁଦିନ ଏଫଆଇଆର ହେଇଛି ସେଦିନ ଏଇଠି ସେ ନଥିଲେ, ସନ୍ଧ୍ୟାରେ ଆସିଲେ ଏବଂ ଅନ୍ୟ ଗାଁ ଲୋକ। ଜଣେ ମହିଳାକୁ ଆରେଷ୍ଟ କରିଛନ୍ତି, ତାର ଛୁଆଟି ପୁଅଟିଏ, ବର୍ଷକର ବି ହେଇନି, ତା ପୁଅଟା ଏଠି ଅଛି। ସେ ମା ମା ବୋଲି କ୍ଷୀର ପିଇ ବୋଲିକିରି ସେ କାକୁତି କାନ୍ଦୁଛି। ଏବଂ ଅନ୍ୟକ ଏ ଗାଁର ଅନେକ ବୁଢ଼ୀ ମା ମାନେ, ଯାହାର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ପୋଲିସ ବାଡ଼େଇଛି, ଲାଠିରେ ବାଡ଼େଇଛି, ଭଙ୍ଗା ଲାଠି ବି ଅଛି। ଏତେ ଜୋର ବାଡ଼େଇଛନ୍ତି, ପୋଲିସ ଲାଠି ଭାଙ୍ଗି ଯାଇଛି, ଅଧା ଭାଙ୍ଗିକିରି ଏଇଠି ପଡ଼ିଛି। ଡିଜିଙ୍କି ମୁଁ ଅନୁରୋଧ କରିବି ଏବଂ ଦାବି କରିବି, ତୁରନ୍ତ ରାଜ୍ୟ ସରକାର ସେମାନଙ୍କୁ ବେଲରେ ଛାଡ଼ୁ, ନମ୍ବର 1। ନମ୍ବର 2, ଯୋଉ ପୋଲିସ ଆଇଆଇସି ଅଛନ୍ତି
କ୍ୟାମେରା ଛାଡ଼ିକି କଲୁ।
ତାଙ୍କୁ ସସ୍ପେଣ୍ଡ କରିକି ଏଇଠୁ ବଦଳି କରାଯାଉ। ନମ୍ବର 3, ଯୋଉଟାକି ଏଇଠି ଯଦି ମାକୁ ସମ୍ମାନ ଦେଇ ନବୀନ ବାବୁ ଯୋଉ କଥା କହୁଥିଲେ, ଆମେ ଆସନ୍ତା 7 ଦିନ ଭିତରେ ପୋଲିସ ଡିଜି ଅଫିସ କଂଗ୍ରେସ ଦଳ ତରଫରୁ ଘେରାଉ କରାଯିବ। ପୋଲିସ ଡିଜି ଅଫିସ ଘେରାଉ କରିବୁ। ପୋଲିସର ବର୍ବରତାକୁ କେବେ କଂଗ୍ରେସ ଦଳ ସହାୟତା କରିନି। ଏ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ। ବ୍ରିଟିଶ ସହିତ ଲଢ଼ିକି ଆସିଛି କଂଗ୍ରେସ ଦଳ।
ରଶ୍ମି।
ଏଇଠି ଯେପରି ଭାବରେ ପୋଲିସ ତାର ଯେପରି ଅଣ୍ଡ୍ରାପଣିଆ ଦେଖେଇଛି, ମର୍ଦପଣିଆ ଦେଖେଇଛି।
ସେ ପୋଲିସ ଅଫିସରମାନଙ୍କୁ ସସ୍ପେଣ୍ଡ କରାଯାଉ। ଡିଜି ଆସନ୍ତୁ, ନିଜେ ଆସନ୍ତୁ ଏ ଅଞ୍ଚଳକୁ, ଏ ଗାଁକୁ ନିଜେ ଆସନ୍ତୁ ଡିଜି। ନହେଲେ ଡିଜି ଅଫିସ ଘେରାଉ କରାଯିବ। କୌଣସି ପରିସ୍ଥିତି କାହାକୁ ବରଦାସ୍ତ କରାଯିବନି। ଡିଜି ଅଫିସ ଘେରାଉ କରାଯିବ, ଡିଜିକି ବି ବରଦାସ୍ତ କରାଯିବନି। ସେ ପୋଲିସ ଅଫିସରକୁ ତୁରନ୍ତ ସସ୍ପେଣ୍ଡ କରାଯିବ ଏବଂ ବଦଳି କରାଯିବ।
ତ୍ରିନେତ୍ର ଟିଭି ପରିବାର ଏବଂ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି କି ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।